ଡରାଉଛି ସୁବର୍ଣ୍ଣରେଖା, ଆତଙ୍କିତ ଅଞ୍ଚଳବାସୀ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅସ୍ତି ପଞ୍ଚାୟତ ବିଶେଷ ଭାବରେ ପ୍ରଭାବିତ। ଲୋକମାନେ ଘର ଛାଡ଼ି ବନ୍ୟା ଆଶ୍ରୟସ୍ଥଳୀରେ ମୁଣ୍ଡ ଗୁଞ୍ଜିଛନ୍ତି, କିନ୍ତୁ ରିଲିଫ ପାଇନଥିବା ବେଳେ ସ୍ଥାନୀୟ ପ୍ରଶାସନ ଲୋକଙ୍କ ନିକଟରେ ପହଞ୍ଚି ନଥିବା ଅଭିଯୋଗ କରିଛନ୍ତି। ଏନେଇ ବନ୍ୟା ଆଶ୍ରୟସ୍ଥଳୀରୁ ଅଧିକ ସୂଚନା ଦେଉଛନ୍ତି ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ।
ସୁବର୍ଣ୍ଣରେଖା ନଦୀରେ ଦ୍ୱିତୀୟ ଥର ପାଇଁ ବନ୍ୟା ଆସିଛି। ଆଉ ବନ୍ୟା ଦ୍ୱାରା ବିଶେଷ କରି ସୁବର୍ଣ୍ଣରେଖା ନଦୀର ଅବବାହିକାରେ ରହିଥିବା ଜଳେଶ୍ୱର ବ୍ଲକ, ବାଲିଆପାଳ ବ୍ଲକ ଏବଂ ଭୋଗରାଇ ବ୍ଲକ ବିଶେଷ ମାତ୍ରାରେ ପ୍ରଭାବିତ ହୋଇଛି। ପାଖାପାଖି 20 ଦିନ ହେଲା ଲୋକମାନେ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ସ୍ଥାନୀୟ ଲୋକମାନେ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। କେତେ ଏମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯେଭଳି ଭାବେ ବନ୍ୟାର ପ୍ରଭାବ ଲୋକଙ୍କୁ କେତେ କ୍ଷତି ପହଞ୍ଚାଇଛି?
ଆଜ୍ଞା, ଆମର 6 ନମ୍ବର ୱାର୍ଡ଼, ଅସ୍ତି ପଞ୍ଚାୟତ 6 ନମ୍ବର ୱାର୍ଡ଼ ସରପଞ୍ଚ ସହ ଏବେ ବି ସୁଦ୍ଧା ଯାଇନାହାନ୍ତି। କାଲି ତ ଏଇଟା କିସ କୁହନ୍ତି, ପାୱାର ବୋର୍ଡ଼ ଯାଇଥିଲେ କାଲି ରାତି 3ଟା ବେଳେ। ମୁଁ ଏତେ ଜଳର ବୁଡ଼ିକି ଆସିଛି, ମୋ ସ୍ତ୍ରୀକି ଘିନି ଆସିଛି, ଲଞ୍ଚ ଫଞ୍ଚ ସବୁ ଯାଇଥିଲେ। ମୁଁ ଟର୍ଚ୍ଚ ମାରିଛି, ମୋ ଚାର୍ଜ ବି ସରିଯାଇଛି, କିନ୍ତୁ କେହି ବି ଏପର୍ଯ୍ୟନ୍ତ କେହି ବି ମଧ୍ୟ ଯାଇନାହାନ୍ତି। ଏବେ ବି କିଛି ଖାଦ୍ୟ ଆମ ପାଖର 100 ଗ୍ରାମ ଜିନିଷ ସରପଞ୍ଚ ସହିତ କେହି ବି ଆମକୁ ଦେଇନାହାନ୍ତି।
ଚୁଲି ପୁରା ଭାଙ୍ଗିଛି, ପାଣି ପଶିଛି। ଆମେ ଏଇ ବାତ୍ୟା ଘରେ ରହୁଛେ, ଆମେ କିଛି ପାଉନି, ନା ସରପଞ୍ଚ ଆଉଛି ନା କିଛି ଦଉଛି, ଆମକୁ କିଛି ଦଉନାହିଁ। ଆମେ
କେତେ ଦିନ ହେଲା ଏଭଳି ସମସ୍ୟା?
ହେଇଗଲାଣି ନାହିଁ, ଆଜି 4-5 ଦିନ ହେଇଗଲାଣି। ହଁ, ଏରକ ବର୍ଷା କତରୁ ଏରକ ପୁରା ଚାଲିଛି, ପୁରା ଏରକ ଘରୁ ବାହାରି ପାରୁନି, ଏରକ ପାଣି ଚୁଲିରେ ତ ଜଳ ପଶିଛି, ଆମେ ତ ଖାଇ ପାରୁନି।
ଆଚ୍ଛା, କ'ଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଆପଣମାନେ, ଯେଭଳି ଭାବେ ବନ୍ୟାର ପ୍ରଭାବ ରହିଛି?
ବର୍ତ୍ତମାନ ସୁଦ୍ଧା ବି ସରପଞ୍ଚ ଏବେ ବି ଆସୁନି।
ଆମେ ତ ବନ୍ୟା ପାଣି ହେଇଯିବାରୁ ବାହାରି ପାରୁନାହିଁ କି ଗୋଟେ ଆମେ ରୋଗୀ ବି ବାହାରି ପାରୁନାହାନ୍ତି କି ପ୍ରଶାସନ ଆସିକି ଦେଖା କରୁନାହାନ୍ତି ଯେ ଆମେ କଷ୍ଟର ଦୁଃଖରେ ଅଛେ କି ଖାଉଛେ, କିଛି ପିଉଛେ କି ପାଣି ପ୍ରୋବ୍ଲେମ୍, ସବୁ ପ୍ରୋବ୍ଲେମ୍। ଆମେ ତ ବାହାରି ପାରୁନୁ ଟୋଟାଲି ଘର ବାହାର ଭିତରୁ। ଘର ଚାରିପଟେ ପାଣି, ଘର ଭିତରେ ପାଣି, ଆଉ ପୁରା ଘର ଦ୍ୱାର ବୁଡ଼ି।
ଆଗ ବନ୍ୟା ବି ଦେଲେନି, ଏଥରକା ବି ଦେଲେନି, କିଛି ଦେଲେନି ଏକଦମ। ଆମେ ଜଳ ପାଇଁ ପାଇଲେନି କିଛି।
ଏଠି ପାଣି ପିଇବା ପାଇଁ କ'ଣ
ଝୁମୁଡ଼ି କଳ ଥିଲା, ସେଟା ବୁଡ଼ିକି ଇଏ ହେଇଛି।
କ'ଣ ଲୋକଙ୍କର ଏତେ ସମସ୍ୟା ରହିଛି, ରିଲିଫ ଫିଲିଫ ସେମାନଙ୍କୁ ମିଳୁଛି ନା ନାଇଁ? ରିଲିଫ ଯେଭଳି ଭାବେ ମିଳିବା କଥା?
ନା, ରିଲିଫ କିଛି ମିଳିନାହିଁ। ସରପଞ୍ଚ ବାବୁ ତାଙ୍କର ଏପର୍ଯ୍ୟନ୍ତ ଆସିନାହାନ୍ତି ଏଠିକି। ଲୋକ ସବୁ ଆସିକି ଏଠି ଗୋରୁ ଛେଳି ବାନ୍ଧିଛନ୍ତି, ବୁଡ଼ିଯାଇଛି ଗୋଟା, ଲୋକ ଖାଦ୍ୟ ବି ଖାଇନାହାନ୍ତି। ଆଉ ଦିନ ଆଜି ସକାଳଠୁ ଲୋକ କାନ୍ଦୁଛନ୍ତି, ହାଉ ହାଉ ଡାକୁଛନ୍ତି। ହେଲା, ପାଣି ଟୋଟାଲି ସେମାନଙ୍କ ପାଖରେ ପାଣି ହିଁ ନାହିଁ। ଏପର୍ଯ୍ୟନ୍ତ ଟିକେ ପାଣି ବି ଯୋଗାଇ ନାହାନ୍ତି। ଆମେ ସକାଳ ପୁରା ଅଙ୍ଗନବାଡ଼ି ମୁଁ ଆସିକି ଆମେ ଘୁରୁଛୁ, ଆଉ ସେମାନଙ୍କୁ ORS ସାଙ୍ଗେ ଦଉଛନ୍ତି। ସେମାନେ କହୁଛନ୍ତି ଆମେ ORS ଯେ ଖାଇବା, ଏଇ ପାଣିରେ କ'ଣ ORS ଖାଇବା କି? ଆମେ ହେଲୋଜିନ୍ ଦେଉଛୁ, ORS ଦେଉଛୁ, କିନ୍ତୁ ସେମାନେ ଖାଇବେ କେମିତି? ତାଙ୍କ ତ ଘର ପୁରା ବୁଡ଼ି ଯାଇଛି ନା।
ପ୍ରଶାସନ ଯେଭଳି ଭାବେ ରିଲିଫ ଯୋଗାଇବା କଥା ସେଭଳି ଭାବେ ରିଲିଫ ଯୋଗାଇନି। ପାଣି ପିଇବା ପାଇଁ ଲୋକଙ୍କ ସମସ୍ୟା ରହୁଛି, ଲୋକଙ୍କୁ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଲୋକମାନେ ଚିନ୍ତାରେ ରହୁଛନ୍ତି। ଅନ୍ୟପଟେ ପ୍ରଶାସନ ଏଇ ଖବର ଶୁଣିବା ପରେ, ଖବର ଜାଣିବା ପରେ ନିଶ୍ଚିତ ଭାବେ ପଦକ୍ଷେପ ନେବ ବୋଲି ମଧ୍ୟ ଆମେ ଆଶା କରୁଛୁ। ବାଲେଶ୍ୱର ଆଶୁତୋଷ ମଲ୍ଲିକ, କଳିଙ୍ଗ ଟିଭି।